କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ସଦାଶିବ ଭଗବାନ କି ଜୟ, ମା ପାର୍ବତୀ ମହାମାଇ କି ଜୟ। ନାରଦ ମହର୍ଷିଙ୍କି ଡକାଗଲା, ମା ଡକେଇଲେ। ୟା ପୂର୍ବବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟ। ଗୋଟେ ଟେରା ବାଡ଼ ଦିଆଗଲା, ଜ୍ୱାଇଁ ବସିଲେ ଗୋଟେ ପଟେ, ଶ୍ୱଶୁର ଶାଶୁ ବସିଲେ ଗୋଟେ ପଟେ, ମଝିରେ ନାରଦ ମହର୍ଷି ବସିଲେ। ପଚାରିଲେ, ପ୍ରଥମ ପ୍ରଶ୍ନ କଲେ, ମା ଆପଣଙ୍କ ଜ୍ୱାଇଁ ଏଇଭଳିଆ ବେଶ ହେଇକିରି କାହିଁକି ଆଇଛନ୍ତି? ଏମିତି ତ ବାହା ହେବା କଥା ନୁହେଁ, ବାହାଘର ବେଶ ଇଏ ନୁହେଁ, ମୁଁ ବି ବଡ଼ ଦୁଃଖିତ। ଆପଣ ପ୍ରଶ୍ନ ପଚାରନ୍ତୁ ଜ୍ୱାଇଁକି। ପ୍ରଥମ ପ୍ରଶ୍ନ ମା ପଚାରିଲେ, କହିଲେ ଆପଣ ବିବାହ କରିବାକୁ ଆସିଛନ୍ତି? ଭଗବାନ ସଦାଶିବ କହିଲେ, ହଁ ମା, ବାହାଘର ମୋ ପାଖକୁ ଆସିଛି, ଏଥିରେ ସନ୍ଦେହ କଣ ଅଛି? କହିଲେ ଇଏ ସାପ ଗୁଡା ହଉଛନ୍ତି ଅମଙ୍ଗଳର ପ୍ରତୀକ, ଆପଣ ଗୋଟେ ସାପ କଣ ଗୁଡେ ହେଇକିରି ଆସିଛନ୍ତି? ମୁଁ ତ ଜାଣିନି କୌଣସି ଜ୍ୱାଇଁ ଯେତେବେଳେ ଯାଆନ୍ତି ବିବାହ କରିବାକୁ ଏମିତି ସାପ ଗୁଡେଇକିରି ଯାଆନ୍ତି ପର। କହିଲେ ମା, ଏ ସାପ ଗୋଟେ ଶିକ୍ଷା ଦଉଛନ୍ତି ସଂସାରକୁ। ସର୍ପ ହଉଛି ମୃତ୍ୟୁର ପ୍ରତୀକ। ସାପ କାମୁଡ଼ିଲେ ମଣିଷ ମରିବ, ବିଷଧର ସର୍ପ କାମୁଡ଼ିଲେ ମଣିଷ ନିଶ୍ଚୟ ମରିବ। ମୋ ଗୋଡଠୁ ମୁଣ୍ଡ ଯାଏ ସବୁ ବିଷଧର ସର୍ପ ମୋର ଗହଣା ଭଳିଆ ଅଛନ୍ତି। ଏଥିରୁ ଆପଣ କଣ ବୁଝୁଛନ୍ତି? ବିଷଧର ସର୍ପ ମତେ ବାରମ୍ବାର କାମୁଡ଼ିଲେ ମଧ୍ୟ ମୋର କିଛି କ୍ଷତି ହବନି। କହିଲେ ହଁ, ତା ତ ଠିକ। କହିଲେ ମତେ ଛାଡ଼ିଦେଲେ ଆଉ ସଂସାରରେ ଯାହାକୁ ଆପଣ ଦେଖୁଛନ୍ତି ବିଷଧର ସର୍ପ କାମୁଡ଼ିଲେ ସବୁ ମରିବେ। ଆପଣ କେମିତିଆ ଜ୍ୱାଇଁ ଚାହୁଁଛନ୍ତି? ସାପ କାମୁଡ଼ାରେ ଯିଏ ମରିବ ନା ସାପ କାମୁଡ଼ାରେ ଯିଏ ନ ମରିବ? କହିଲେ ନାଇଁ ନାଇଁ, ସାପ କାମୁଡ଼ାରେ ଯିଏ ନ ମରିବ ସେଇଭଳିଆ ଜ୍ୱାଇଁ ଦରକାର। କହିଲେ ସେ ଜ୍ୱାଇଁ ତ ମୁଁ। କହିଲେ ଆଚ୍ଛା, ଭଲ କଥା ତ ତାହେଲେ। ଭଗବାନ ସଦାଶିବ କହିଲେ ଆଉ କିଛି ପଚାରିବାର ଅଛି? ମା କହୁଛନ୍ତି, କହିଲେ ହଁ ଠିକ ଅଛି, ପଚାରିବାର ମୋର ଅଛି। କହିଲେ କଣ ପଚାରିବେ ପଚାରନ୍ତୁ। କହିଲେ ଦେହ ଯାକ ଆପଣ ଗୋଟେ ପାଉଁଶ କଣ ବୋଳି ହେଇଛନ୍ତି? ବାହା ହେଇଗଲେ ଲୋକ ପାଉଡର ଫାଉଡର ଲଗେଇକିରି ଯାଏ, ସୁବାସିତ ପଦାର୍ଥ ଲଗେଇକିରି ଯାଏ, ଆପଣ ପାଉଁଶ କଣ ବୋଳି ହେଇଛନ୍ତି? କହିଲେ ମା, ସଂସାରକୁ ମୁଁ ଗୋଟେ ଶିକ୍ଷା ଦେବାକୁ ଚାହୁଁଛି। ମଣିଷ ତା ଶରୀରକୁ ବହୁତ ସଜାଏ, କିନ୍ତୁ ତାର ଶେଷ ପରିଣତି କଣ ହୁଏ? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାରରେ, କିନାର ଖାର। ଭାରି ସୁନ୍ଦର ଦିଶୁ, ଶରୀରକୁ ଭାରି ସଜଉଛୁ, ଯେତେ ସଜଉଛୁ ସଜା ଶରୀରକୁ, ଯେତେ ସୁଗନ୍ଧିତ ଦ୍ରବ୍ୟ ପ୍ରଲେପ ଦଉଛୁ ଏଥିରେ ଦେ, ଶେଷ ପରିଣତି ୟାର କଣ? ଇଏ ପୋଡ଼ିବ ଆଉ ମୁଠେ ପାଉଁଶରେ ପରିଣତ ହବ। ଏଇ କଥାକୁ ମଣିଷ ଚିନ୍ତା କରୁନାହିଁ ବୋଲି ଶରୀରଟାକୁ ସଜଉଛି। ଗୀତାର ସାଂଖ୍ୟ ଯୋଗରେ କୁହାଯାଇଛି, ଆମ ପାଖରେ ଦିଟା ତତ୍ତ୍ୱ ଭଗବାନ ଦେଇଛନ୍ତି। ଗୋଟେ କଣ? ଗୋଟେ ହଉଛି ଦେହ, ଗୋଟେ ହଉଛି ଦେହୀ। ଗୋଟେ ହଉଛି ଦେହ, ଗୋଟେ ହଉଛି ଆତ୍ମା। ମଣିଷ ଆତ୍ମାକୁ ସଜଉନି, ଦେହିକି ସଜଉନି, ଦେହକୁ ସଜଉଛି। ଯୋଉଟା ନଷ୍ଟଶୀଳ ଜିନିଷ ତାକୁ ମଣିଷ ସଜଉଛି। ଭଗବାନ ସଦାଶିବ କହିଲେ ଯୋଉ ନଷ୍ଟଶୀଳ ଶରୀରଟାକୁ ମଣିଷ ଏତେ ସଜଉଛି, ସେ ଯଦି ଚିନ୍ତା କରିବ ଥରେ ଯେ ଶରୀରର ଶେଷ ପରିଣତି କଣ, ଇଏ ସବୁଦିନ ରହିବନି। ଯେତେ ପଇସା ୟା ପିଛା ଖର୍ଚ୍ଚ କଲେ ମଧ୍ୟ ଇଏ ମୁଠେ ପାଉଁଶରେ ପରିଣତ ହବ। ଏକଥା ଯେତେବେଳେ ଚିନ୍ତା କରିବ, ସେ ଶରୀର ପ୍ରତି ସଚେତନ ନ ହେଇ ଆତ୍ମା ପ୍ରତି ସଚେତନ ହବ, ପରମାତ୍ମାଙ୍କ ପ୍ରତି ସଚେତନ ହବ। ମୁଁ ସଂସାରକୁ ଏଇ ଦିବ୍ୟ ଜ୍ଞାନ ପ୍ରଦାନ କରିବା ପାଇଁ ମୋ ଶରୀରରେ ପାଉଁଶ ବୋଳୁଛି। ମା ମୈନା କହିଲେ ସତ କଥା ତ, ଶରୀର ତ ଦିନେ ନା ଦିନେ ନଷ୍ଟ ହେଇଯିବ, ଇଏ ତ ପୋଡ଼ିଦେଲେ ପାଉଁଶରେ ପରିଣତ ହେଇଯିବ। ଆରେ ଯୋଉ ଶରୀରଟା ପୋଡ଼ିକିରି ପାଉଁଶରେ ପରିଣତ ହବ, ମଣିଷ ମୂର୍ଖ ଭଳିଆ ସେ ଶରୀରଟାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏତେ ସଜଉଛି। କହିଲେ ନାରଦ, ଜ୍ୱାଇଁ ତ ଠିକ କହୁଛନ୍ତି। କହିଲେ ହଁ ମା, ବାହାଘର କରିବା। କହିଲେ କରିବା, ଆଉ ଟିକେ ସନ୍ଦେହ ଥିଲା ନା କଣ? କହିଲେ ଆମର ସବୁ ଉତ୍ତର ଭାରତରେ ଯିଏ ବାହା ହେଇ ଆସନ୍ତି ସେମାନେ ସବୁ ଖଣ୍ଡା ଧରିକିରି ବରମାନେ ଆସନ୍ତି, ଆପଣ ସିନେମା ଫିନେମାରେ ଦେଖିଥିବେ। କହିଲେ ଏ ଜ୍ୱାଇଁ କଣ ଗୋଟେ ତ୍ରିଶୂଳ ଧରିଛନ୍ତି, ଖଣ୍ଡା ନଥିଲା ତାଙ୍କର? କହିଲେ ଜ୍ୱାଇଁକି ପଚାର। ଭଗବାନ ସଦାଶିବ କହିଲେ ମା, ମଣିଷ ଜୀବନକୁ କଷ୍ଟ ଦଉଥିବା ତିନିଟା ଶୂଳ ଅଛି, ତିନିଟା ଜିନିଷ କେଞ୍ଚି ହୁଏ, ବଡ କଷ୍ଟ ଦିଏ ମଣିଷକୁ। ସେ ତିନିଟା ଜିନିଷ କଣ? କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟଂ ତ୍ୟଜେତ୍। କହିଲେ କାମ, କ୍ରୋଧ ଆଉ ଲୋଭ ଏ ତିନିଟା କହୁଛନ୍ତି ଶୂଳ, ଇଏ ମଣିଷକୁ କଷ୍ଟ ଦିଏ। ଯୋଉ ଲୋକ କାମୀ ଭାରି କଷ୍ଟ ପାଏ ଜୀବନରେ, ବହୁତ ଅପମାନିତ ହୁଏ ସିଏ, ମଲା ଭଳିଆ ଅପମାନ ପାଏ ସିଏ। କ୍ରୋଧୀ ସେ ମଧ୍ୟ କଷ୍ଟ ଦିଏ ମଣିଷକୁ। କ୍ରୋଧ ପ୍ରକାଶ କରିଦେଲ, ପର ମୁହୂର୍ତ୍ତରେ ତମେ ଯେତେବେଳେ ଅନୁତାପ କରୁଛ ସେତେବେଳକୁ ଆଉ କିଛି ନଥିବ। ଲୋଭୀ ଲୋକ, ଲୋଭ ବି ମଧ୍ୟ ଶୂଳ ଭଳିଆ କଷ୍ଟ ଦିଏ ମଣିଷକୁ।
କହିଲେ ଏଇ ଯୋଉ ତିନିଟାକ ଲୋକ, ସଂସାରର ଲୋକମାନେ ଏଇ ତିନିଟାକର ଅଧୀନ। କିଏ କାମର ଅଧୀନ, କିଏ କ୍ରୋଧର ଅଧୀନ, କିଏ ଲୋଭର ଅଧୀନ, କିଏ ଦିଟାର ଅଧୀନ, କିଏ ତିନିଟା ଜାଗାର ଅଧୀନ। କିନ୍ତୁ ମୁଁ ଜଣେ ଲୋକ, ମୁଁ ଜଣେ ବ୍ୟକ୍ତି, ମୋ ହାତ ମୁଠା ଭିତରେ ତିନିଟାକ ଶୂଳ ଅଛନ୍ତି, କାମ, କ୍ରୋଧ, ଲୋଭ, ଏମାନେ ମୋ ଅଧୀନ। ଆପଣ କଣ ଗୋଟେ କାମୀ ଜୋଇଁ ଚାହୁଁଛନ୍ତି ଯେ ଆପଣଙ୍କ ଝିଅକୁ ବିବାହ କଲା ପରେ ଅନ୍ୟ ଝିଅଙ୍କ ପ୍ରତି କୁଦୃଷ୍ଟି ପକେଇବ, କାମ ଭାବ ରଖିବ? କହିଲେ ନା ନା, ସେମିତିଆ ଜୋଇଁ ଦରକାର ନାହିଁ। କହିଲେ କ୍ରୋଧୀ, ଝିଅକୁ ବାଡ଼ିଆ ପିଟା କରୁଥିବ, ଆପଣଙ୍କୁ ଗାଳି ଦଉଥିବ? କହିଲେ ନାଇଁ, ସେମିତିଆ ଜୋଇଁ ବି ଦରକାର ନାହିଁ। କହିଲେ ଲୋଭୀ, ଆଜିକାଲି ଲୋଭୀ ଜୋଇଁ ସବୁ ଅଛନ୍ତି କଳିକାଳରେ, ଝିଅକୁ ବାଡ଼ଉଛନ୍ତି, କହୁଛନ୍ତି ଆଉ 2 ଲକ୍ଷ ବାପାଘରୁ ଆଣିଲେ ଆଣିବୁ, ନହେଲେ ତୋ ବାପା ଘରେ ରହିବୁ। କହିଲେ ଏଭଳିଆ ଲୋଭୀ ଜୋଇଁ ଚାହୁଁଛନ୍ତି କି? କହିଲେ ନାଇଁ ନାଇଁ, ଲୋଭୀ ଜୋଇଁ ବି ଦରକାର ନାହିଁ। କହିଲେ କାମୀ, କ୍ରୋଧୀ, କାମ, କ୍ରୋଧ, ଲୋଭ ରୂପକ ତିନିଟାଙ୍କ ଶୂଳ ମୋ ହାତ ମୁଠା ଭିତରେ ଅଛନ୍ତି। ଇଏ ହଉଛନ୍ତି ଏଇ ତ୍ରିଶୂଳର ତତ୍ତ୍ୱ ହଉଛି ଏଇଆ। ମା ମୈନା କହିଲେ ଠିକ କଥା ତ, ଆମର କାମୀ, କ୍ରୋଧୀ, ଲୋଭୀ ଜୋଇଁ ଦରକାର ନାହିଁ। ନାରଦ ମହର୍ଷି କହିଲେ ମା, ସନ୍ଦେହ ଦୂରୀଭୂତ ହେଇଗଲା, ଏଥର ବାହାଘର କରିବା। ନା ନାଇଁ, ବାହାଘର କରନ୍ତେ ଯେ ଆଉ ଗୋଟେ କଥା ପଚାରିବାର ଥିଲା। ନା କଣ? କହିଲେ ମୁଣ୍ଡରେ କଣ ଚନ୍ଦ୍ର ପାଣି କଣ ପଡୁଛି? ଭଗବାନ ସଦାଶିବ କହିଲେ ଯୁବାବସ୍ଥାରେ ମଣିଷର ମୁଣ୍ଡ ସବୁବେଳେ ଗରମ ରହେ, ଟିକେ ଟିକେ କଥା ରାଗିଯାଏ। ମୁଣ୍ଡକୁ ଥଣ୍ଡା ରଖିବା ପାଇଁ ଏଠି ଚନ୍ଦ୍ର ଅଛନ୍ତି, ଶୀତଳତା ପ୍ରଦାନ କରୁଛନ୍ତି, ଗଙ୍ଗା ମାତା ଅଛନ୍ତି, ଶୀତଳତା ପ୍ରଦାନ କରୁଛନ୍ତି ଏବଂ ପବିତ୍ର ରଖୁଛନ୍ତି। କହିଲେ ବାହାଘର କରିବା ଯେ ଆଉ ଗୋଟେ ସନ୍ଦେହ ଥିଲା। କହିଲେ କଣ? କହିଲେ ଆଉ ମୋର ଶେଷ ସନ୍ଦେହ ହଉଛି, ଆପଣଙ୍କ ଆଡେ ମାନେ ଉତ୍ତର ଭାରତରେ ଅଛି, ସବୁ ବାହା ହେଇଯାଆନ୍ତି ଘୋଡି ଉପରେ ବସିକିରି, ଘୋଡି ପେ ହୋକେ ସବାର ଚଲା ହେ ଦୁଲ୍ହା ୟାର, ଘୋଡି ଉପରେ ବସିକିରି ଯାଆନ୍ତି। ଆଉ ଆପଣ କଣ ଗୋଟେ ଷଣ୍ଢ ଉପରେ ବସିକିରି ଆସିଛନ୍ତି? ଭଗବାନ ସଦାଶିବ କହିଲେ ମା, ଘୋଡା ହଉଛି କାମର ପ୍ରତୀକ, ବୃଷଭ ହଉଛି ଧର୍ମର ପ୍ରତୀକ। ମୁଁ ଧର୍ମ ଉପରେ ସବାର, ମୋ ଜୀବନ ଧର୍ମ ଉପରେ ପ୍ରତିଷ୍ଠିତ, ମୋ ଜୀବନର ମୂଳଦୁଆ ଧର୍ମରେ, ମୋ ଜୀବନ ଧର୍ମ ଭିତରେ ଅନୁବନ୍ଧିତ ହେଇକି ରହିଛି। ଘୋଡା ଉପରେ କାହିଁକି ବସିଥାନ୍ତି? ଯିଏ ଯୋଉ ଘୋଡା କାମର ପ୍ରତୀକ, ମୁଁ କାମର ପ୍ରତୀକ ଉପରେ ସବାର ହେଇକିରି ଆସିବାକୁ ଚାହୁଁନି। ଧର୍ମର ପ୍ରତୀକ ବୃଷଭ, ତା ଉପରେ ମୁଁ ସବାର ହେଇଛି। କହିଲେ ବଡ ଚମତ୍କାର କଥା ନାରଦ ମହର୍ଷି, ଶୀଘ୍ର ବାହାଘର ଆୟୋଜନ କର, ଆମ ଜୋଇଁ ଠିକ ଅଛନ୍ତି, ତାଙ୍କ ବେଶପୋଷାକ ଠିକ, ତାଙ୍କ ଜ୍ଞାନ ଠିକ, ସେ ଯାହା କରିଛନ୍ତି ଠିକ, ଏଥିରେ ଆଉ କିଛି ଅସୁବିଧା ନାହିଁ, ବର୍ତ୍ତମାନ ଯାଆନ୍ତୁ। ନାରଦ ମହର୍ଷି ଥିରିକିରି ମାଙ୍କୁ କହିଲେ, ମୁନି ଋଷି ମାନେ, ସାଧୁ ସନ୍ତ ମାନେ ଏଇ ଟିକେ ଏଇଭଳିଆ ମଜାରେ କୁହନ୍ତି। ଭଗବାନ ସଦାଶିବ, ଇଏ ରାମଚରିତ ମାନସରେ ନାହିଁ, ମୁଁ ଆପଣଙ୍କୁ ଆଗରୁ କ୍ଷମା ମାଗି ନଉଛି। ଭଗବାନ ସଦାଶିବ ତ ବାହାରିଲେ ଯିବାକୁ, ବେଦିକି ଯିବା ପାଇଁ ମା ବନ୍ଦାପନା କଲେ। ନାରଦ ମହର୍ଷି ବୁଝେଇଲେ, କହିଲେ ମା ଦୀପ ଲିଭିନି, ଅମଙ୍ଗଳ କିଛି ହେଇନି ନା। ଆଉ କହିଲେ ଯୋଉ ଚନ୍ଦ୍ର ଅଛନ୍ତି, ଦୀପଟା ମିଞ୍ଜି ଯୋଉ ଜଳୁଥିଲା ଜଣା ପଡିଲାନି ଆପଣଙ୍କୁ, ଆପଣ ଭାବିଲେ ଦୀପ ଲିଭିଛି, ବର୍ତ୍ତମାନ ଯାଇ ଦେଖନ୍ତୁ ଦୀପ ଠିକ ଅଛି, ଦୀପ ଲିଭିନି। କହିଲେ ଆଉ ମୁଁ କଣ ଯାଇତେ ଆଇଆ ଜୋଇଁ ବୁଝି ଦେଇଛି କି ମା, ଏମିତିଆ ଜୋଇଁ ବୁଝି ଦେଇଛି ଜୀବନରେ ଆପଣଙ୍କ ଝିଅ କେବେ ହଇରାଣ ହବନି। କହିଲେ ମାନେ? କହିଲେ ଆପଣ ଦେଖୁଛନ୍ତି ଆଜିକାଲି ସବୁଆଡେ ପାୱାର କଟ ହଉଛି, ଇଲେକ୍ଟ୍ରିକ ଲାଇନ ଚାଲି ଯାଉଛି, ଆପଣଙ୍କ ଜୋଇଁ ଘରେ ଇଲେକ୍ଟ୍ରିକ ଲାଇନ ଯିବନି ନା କେମିତି? କହିଲେ ତାଙ୍କ ମୁଣ୍ଡରେ ପୁରା ଚନ୍ଦ୍ର ଅଛନ୍ତି। ଆପଣ ଦେଖୁଛନ୍ତି ମ୍ୟୁନିସିପାଲିଟି ବାଲା ଯୋଉ ପାଣି ଦଉଛନ୍ତି ଘଣ୍ଟେ 2 ଘଣ୍ଟା ପରେ ବନ୍ଦ। କହିଲେ ହଁ, କିନ୍ତୁ ପାଣିର ଅସୁବିଧା ଆପଣଙ୍କ ଝିଅର ହବନି ନା କାହିଁକି? କହିଲେ ମୁଣ୍ଡରୁ ସବୁବେଳେ ଗଙ୍ଗା ବାହାରୁଛନ୍ତି ଭଗବାନ ସଦାଶିବଙ୍କର। କହିଲେ ରୋଷେଇବାସ କଲାବେଳେ କିଛି ଅସୁବିଧା ହବନି ନା କାହିଁକି? କହିଲେ ଜୋଇଁଙ୍କର ପୁରା 3 ନମ୍ବର ଆଖି ଅଛି, ଧୂପକାଠି ଲଗେଇବେ, ଦୀପ ଲଗେଇବେ, ରୋଷେଇ କରିବେ, 3 ନମ୍ବର ଆଖି ଖୋଲିଲେ ନିଆଁ ବାହାରିଲା। ଇଏ ଗୋଟେ ମଜାରେ ସାଧୁସନ୍ଥ ମାନେ କଥା କହିଥାନ୍ତି। ଯାହା ହଉ, ଆଉ ବାହାଘରର ପ୍ରସ୍ତୁତିକରଣ ସିଆଡେ ଆରମ୍ଭ ହେଇଗଲା। ଆଉ ମା ପାର୍ବତୀ ଗୋଟେ ସୁନ୍ଦର କଥା ସେ ମୈନାଙ୍କୁ ବୁଝଉଛନ୍ତି। କହିଲେ ମା, ତୁ ମୋ ଭବିଷ୍ୟତ ପାଇଁ କାହିଁକି ଏତେ ଚିନ୍ତା କରୁଛୁ? ବିଧିର ବିଧାନ କପାଳ ଲିଖନ, ସୁଖ ମିଳୁ ଅବା ଦୁଃଖ, ଭୋଗିବି ମୁଁ ମାତ ନ ହୁଅ ବ୍ୟଥିତ, ବିରସ ନ କର ମୁଖ। ପିତା ମାତା ସିନା ଜନମ ଦିଅନ୍ତି, ଭାଗ୍ୟ ଦେଇଥାଏ ବିଧି, ଉଭେଇ ଯାଏ ଲୋ ଭାଗ୍ୟହୀନ ନର, ଲଭିଲେ ବି କୋଟି ନିଧି। କହିଲେ ମୋ କପାଳରେ ବିଧାତା ଯଦି ଦୁଃଖ ଲେଖିଥିବ ତାହେଲେ ମା ତୁ କଣ ଦୂର କରିଦେଇ ପାରିବୁ? ଭଲ, ଆଉ ତୋ ଇଚ୍ଛା ଅନୁସାରେ ଗୋଟେ ବଢିଆ ଜୋଇଁ କରିଥାନ୍ତୁ। ଯଦି ମୋ କପାଳରେ ଦୁଃଖ ଥାନ୍ତା ମୁଁ ତ ଦୁଃଖ ପାଇଥାନ୍ତି। ବିଧିର ବିଧାନ କପାଳ ଲିଖନ, ସୁଖ ମିଳୁ ଅବା ଦୁଃଖ, ମତେ ସୁଖ ମିଳୁ କି ଦୁଃଖ ମିଳୁ ଚିନ୍ତା କରନି ମା, ମୁଁ ତାକୁ ଭୋଗ କରିବାକୁ ପ୍ରସ୍ତୁତ ଅଛି। ସୁଖ ବି ଭୋଗିବି, ଦୁଃଖ ବି ଭୋଗିବି। ଗୀତା କହିଲେ ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଇଏ ମଣିଷର ସ୍ୱଭାବ କଥା। ମା ପାର୍ବତୀ ଆଜି ସେ କଥା କହୁଛନ୍ତି।
କହିଲେ, ଭୋଗିବି ମୁଁ ମାତ, ନ ହୁଅ ବ୍ୟଥିତ, ବିରସନ କର ମୁଖ। ମା, ତୁ ମୋଟେ ମନ ଦୁଃଖ କରନି। ପିତା ମାତା ସିନା ଜନମ ଦିଅନ୍ତି, ଭାଗ୍ୟ ଦେଇଥାଏ ବିଧି। ବାପା ମାଙ୍କ କାମ ହେଲା ଜନ୍ମ ହବା, ପିଲାଙ୍କୁ କରେଇବା, ସଂସ୍କାର ଦବା, କିନ୍ତୁ ତାଙ୍କ ଭାଗ୍ୟରେ କଣ ଅଛି ଇଏ ବାପା ମା ଭାଗ୍ୟ ତାଙ୍କର ଦେଇପାରିବେ। ପ୍ରତ୍ୟେକ ମଣିଷ ତା ପୂର୍ବ ଜନ୍ମର କର୍ମ ଅନୁସାରେ ଆସି ତା ଫଳ ଭୋଗ କରେ। ଆମେ ସମସ୍ତେ କୁହନ୍ତି ମଣିଷ ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ। ଲଙ୍ଗଳା ହେଇ ମଣିଷ ଜନ୍ମ ହେଇଛି, ଲଙ୍ଗଳା ହେଇକିରି ଯିବ, ସବୁ ପୋଡ଼ିଯିବ, ଶୂନ୍ୟ ହେଇକିରି ଯିବ। ଭୁଲ କଥା। ମଣିଷ ଯେତେବେଳେ ଜନ୍ମ ହେଇଥାଏ ସେ ତା ପୂର୍ବ ଜନ୍ମର, ଖାଲି ଗୋଟେ ଜନ୍ମର ନୁହେଁ, ଜନ୍ମ ଜନ୍ମାନ୍ତରର ପାପକୁ ପୁଣ୍ୟକୁ, ସତ୍କର୍ମକୁ କୁକର୍ମକୁ ଧରିକିରି ଜନ୍ମ ହେଇଥାଏ। ସେ ଯୋଗୁଁ ଏଇ ଜନ୍ମରେ ଭଲ କଥା କି ଖରାପ କଥା ଭୋଗ କରେ। ଶେଷରେ ମା ପାର୍ବତୀ କହୁଛନ୍ତି, କହିଲେ ମା, ଉଭେଇ ଯାଏଲୋ ଭାଗ୍ୟହୀନ ନର, ଲଭିଲେ ବି କୋଟି ନିଧି। ଆମେ ଦେଖୁଛେ ସମାଜରେ ବାପା ମା ଭାରି ଜାନି ଯୌତୁକ ଦେଇ ଝିଅକୁ ବାହାଘର କରୁଛନ୍ତି, ଭାବୁଛନ୍ତି ମୋ ଝିଅ ଭାରି ସୁଖରେ ରହିବ, ଝିଅକୁ ବଡ ଘରେ ବାହାଘର କରୁଛନ୍ତି, କିନ୍ତୁ ସ୍ୱାମୀଟି ମଦୁଆ, ସ୍ୱାମୀଟି ବଦମାସ, ବାଳୁଙ୍ଗା, ଗୁଣ୍ଡା, କାହାକୁ ବାଡେଇଲା ପିଟିଲା, ଜେଲରେ ଯାଇ ରହିଲା, ମଦ ପିଇକିରି ସମ୍ପତ୍ତି ଉଡେଇଲା। ଏ କଳିକାଳରେ ଆମେ ଦେଖୁଛେ। ସେଇ କଥାକୁ ମା କହିଛନ୍ତି। ମା ପାର୍ବତୀ ତାଙ୍କ ମାଙ୍କୁ ବୁଝେଇଥିଲେ, କହିଲେ ଭାଗ୍ୟହୀନ ନର ଲଭିଲେ ବି ନବନିଧି, ଉଭେଇ ଯାଏଲୋ ଭାଗ୍ୟହୀନ ନର ଲଭିଲେ ବି ନବନିଧି। ଯାହାର ଭାଗ୍ୟ, ଯିଏ ଭାଗ୍ୟହୀନ, ନବନିଧି ତାକୁ ଦେଇଥିଲେ ମଧ୍ୟ ସେ ଉଭେଇ ଯିବ, ସେ ପଳେଇବ। ଏଭଳି ବଡ ସୁନ୍ଦର ଭାବରେ ବାହାଘରର ପ୍ରସ୍ତୁତିକରଣ ହେଇଛି, ବାହାଘର ଆରମ୍ଭ ହବ। ୟା ପରବର୍ତ୍ତୀ ଅଧ୍ୟାୟରେ ବଡ ଦିବ୍ୟ ସୁନ୍ଦର ବିବାହ ଲୀଳାର କଥା ଶୁଣିବା। ରାମଚରିତ ମାନସର ସର୍ବପ୍ରଥମେ ରାମ ସୀତାଙ୍କ ବିବାହ କଥା ନାହିଁ, ଭଗବାନ ସଦାଶିବ ମା ପାର୍ବତୀଙ୍କର ଦିବ୍ୟ ବିବାହ ଲୀଳାର କଥା ଅଛି। ଯାଜ୍ଞବଲ୍କ୍ୟ କହୁଛନ୍ତି, ଭରଦ୍ୱାଜ ପ୍ରସ୍ତୁତ ହେଇଯା, ମୁଁ ବର୍ତ୍ତମାନ ତୋ ଆଗରେ ଆଉ ଭଗବାନ ସଦାଶିବ ଆଉ ମା ପାର୍ବତୀଙ୍କର ଦିବ୍ୟ ବିବାହ ଲୀଳାର କଥା ବର୍ଣ୍ଣନା କରିବାକୁ ଯାଉଛି। ଆଗାମୀ ଅଧ୍ୟାୟରେ ଆମେ ବିବାହ ଲୀଳାର କଥା ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ବିଶ୍ରାମ ନବା। ଇନ୍ନି ଶବ୍ଦୋं के ସାଥ ଜୟ ଶ୍ରୀରାମ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।